ଏବେ ଆମେ ଏଇଟା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକେ ଯାଉଛୁଁ। କାଁ କରି ବୋଲେ ବସ୍ ଅଧା ବାଟ ଅଟକେଇ ଦେଲା, ପ୍ରାଇଭେଟ୍ ବସ୍ରେ ଆସୁଥିନୁ। ଏଟା ଚାଲି ଚାଲି ଯାଉଛୁଁ ଏବେ। ଆଉ ଏଟା ପହଞ୍ଚି ଆସିନୁ ଆମେ ଏଟା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ତାପରେ ଏଟା ଏଣ୍ଟ୍ରି କନୁ ଆମେ ବସଷ୍ଟାଣ୍ଡ ଭିତରକେ, ଯେନ୍ଟା ଏଟା ସାଇଡ଼୍ରେ ଟାଟା ମୋଟର ସର୍ଭିସ୍ ଅଛେ ଆଉ ସେଲ୍ସ ସେଣ୍ଟର ବି ଅଛେ। ଏବେ ଏଟା ବସଷ୍ଟାଣ୍ଡ ଭିତରକେ ଯାଉଛେଁ। ଆଗେ ଦିଦି ଦୁଇଟା ଅଛନ୍ ଏଟା, ତାହେଲେ ଦେଖମା କାଣା କହୁଛନ୍ ଯେ। ତାପରେ ଏଟା ଯେନ୍ ଆମର ରଜତ ସାର୍ ଆସିଛନ୍, ତାହାକୁ ଭେଟିକିରି ବହୁତ ଖୁସି ଲାଗଲା ଆଉ ଦେଖିନି ଭଲ ଲାଗଲା। ଏଇଟା ଭିତରଟା ଗୋଟେ ଏଣ୍ଟ୍ରି ଗେଟ୍ଟା। ଇଆଡ଼େ ସାଇଡ଼୍ରେ ସିକ୍ୟୁରିଟି ମାନେ ବି ଅଛନ୍। ଲମ୍ବା ଅଛି। ଏଇଟା ଯେନ୍ଟା ଗେଟ୍ଟା ସେନ୍ସର ସିଷ୍ଟମ୍, ଅଟୋମେଟିକ୍ ଏଣ୍ଟ୍ରି ଗେଟ୍ଟା। ଏଇଟା ଅଟୋମେଟିକ୍ ଏଇଟା ଏଣ୍ଟ୍ରି ହେବା। ତାପରେ ଏଇଟା ବ୍ୟାଗ୍ ଚେକିଂ ଲାଗି ଆମେ ଏଇଟା ଦେଇଦେନୁ ବ୍ୟାଗ୍। ଏଇଟା ଆମର ବ୍ୟାଗଟା ଆସିଗଲା। ଏଇଟା ଗଣେଶ ମହାପ୍ରଭୁ ଅଛନ୍। ଏଇଟା ଯେନ୍ଟାକି ଚାର୍ଜିଂ ସୁବିଧା ଅଛି, ଚାର୍ଜ ସରିଲାଣି ଚାର୍ଜ ବସାବି। ଏଇଟା ଯେନ୍ଟାକି ଲିଫ୍ଟ ସୁବିଧା ଅଛି, ସାଇଡ଼୍ରେ OTDCର ଟ୍ରାଭେଲ ଡେସ୍କ ବୋର୍ଡ଼ ଅଛି। ଏଇଟା ଘଣ୍ଟି ମାନେ। ଏଇଟା ଦେଖ, SBIର ATM ବି ଅଛି ସାଇଡ଼୍ରେ। ଲିଫ୍ଟ ସୁବିଧା ଅଛି। ଏଇଟା ଭାଇ ଯୋଡ଼େ ଆଡ଼େ ସେଲ୍ଫି ନିଆ ହଉଛନ୍, ଆଜ୍ଞା ମୋବାଇଲ ଡୁଙ୍ଗୁଛନ୍। ଦବ କାଁ? ତା ନ।
ଫଟୋ ଖିଚ ତ।
ରହ।